କେବଳ 3ରୁ 4 ଚାମଚ ମାର୍କେଟର ଚାଉଳ ଗୁଣ୍ଡରୁ ଆଜି ବନେଇବା ସୁନ୍ଦର ଆଉ ବହୁତ ହି ସୁଆଦିଆ ଲଡ଼ୁ। ଏଇ ଲଡ଼ୁ ପାଇଁ ମୁଁ କଲର୍ ବ୍ୟବହାର କରିନି, ତଥାପି ବହୁତ ହି ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଖାଇବା ପାଇଁ ବହୁତ ହି ସୁଆଦିଆ, ସମସ୍ତେ ପସନ୍ଦ କରିବେ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରେସିପି ପାଇଁ ଯେକୌଣସି ଗୋଟେ ପ୍ୟାନ୍ କିମ୍ବା କଢ଼େଇ ନେଇଯିବା, ସେଥିରେ ଅଧା କପ୍ ଚିନି ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଚିନିକୁ ଆମେ କ୍ୟାରାମେଲ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଏମିତି ରଖିଲେ ଦେଖନ୍ତୁ, ଚିନି ଏମିତି ଆମର ପତଳା ହେଇଯିବ ଆଉ ପୁରା ଚିନି ପାଣି ହେଇଯିବ। ଦେଖନ୍ତୁ ତ, ଏମିତି ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି କ୍ୟାରାମେଲ୍ କରିନେବେ। ଧ୍ୟାନ ରଖିବେ, ଏଇ ଷ୍ଟେଜ୍ରେ ଯେତେବେଳେ ଟିକେ ଏମିତି କଲର୍ ଚେଞ୍ଜ ହେଇକି ଆସିବ, ସେଇ ଟାଇମ୍ରେ ଆପଣ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିବେ, କିମ୍ବା ଆପଣଙ୍କର ଏଇ କ୍ୟାରାମେଲ୍ ସୁଗର ଯେଉଁ ଅଛି ଜଳିଯିବ ଆଉ ଟେଷ୍ଟ ବି ଭଲ ଆସିବନି। ଏମିତି ଅରେଞ୍ଜ କଲର୍ ହେଲା ପରେ ଆପଣ ଅଧା କପ୍ ସେଥିରେ ପାଣି ପକାଇବେ। ପାଣି ଥଣ୍ଡା ପାଣି ବି ନେଇପାରିବା କିମ୍ବା ଉଷୁମ ପାଣି ବି ନେଇପାରିବା। ଏଠି ହାଇ ଫ୍ଲେମ୍ରେ କରିକି ଆମେ ଭଲ ଭାବେ ମିଶାଇବା, ଯେମିତି ଆମର ଯେଉଁ କ୍ୟାରାମେଲ୍ ଚିନି ଅଛି ସେ ପାଣି ସହିତ ପୁରା ମିଳେଇଯିବ। ଯେହେତୁ ଆମେ ଫ୍ଲେମ୍ ଏଠି ଅଧିକା ଦେଇକି ମିଶାଇବା, ପାଣି ଟିକେ ଶୁଖିଯିବ। ତ ଏମିତି କ୍ୟାରାମେଲ୍ ଚିନି ପୁରା ମିଳେଇଗଲା ପରେ ସେଥିରେ କେବଳ 2 ଚାମଚ ଆମେ ପାଣି ମିଶାଇ ନେବା। ମାପରେ ହିଁ ନେବେ 2 ଟେବଲ୍ ସ୍ପୁନ୍ ପାଣି ମିଶାଇକି ପୁଣି ଏମିତି ମିଶାଇ ନେବା। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିନେବେ। ଥରେ ଭଲ ଭାବେ ମିଶାଇକି ସେଥିରେ ଅଧା କପ୍ରୁ ଟିକେ କମ୍ ନଡ଼ିଆ କୋରା ପକାଇ ନେବା। ନଡ଼ିଆ ଆପଣ ଯେତେବେଳେ ବି ଆଣନ୍ତି, କୋରିକି ଫ୍ରିଜରରେ ରଖିନିଅନ୍ତୁ, ଯେଉଁଥିରେ ଆଇସ୍ କରନ୍ତି ସେଠି ରଖିନିଅନ୍ତୁ। ଯେତେବେଳେ ଇଚ୍ଛା ଆପଣ ଅଳ୍ପ ଅଳ୍ପ ବ୍ୟବହାର କରିପାରିବେ। ଏବେ ସେଥିରେ ଗୋଟେ ଚିମୁଟା ଲୁଣ ପକାଇ ନେବା ଆଉ ଭଲ ଭାବେ ମିଶାଇ ନେବା। ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ କରିକି ରଖିବେ। ଏବେ କ'ଣ କରିବା, ସେଥିରେ ଗୋଟେ ଟେବଲ୍ ସ୍ପୁନ୍ ବା ଗୋଟେ ଚାମଚ ଚାରମଗଜ ପକାଇ ନେବା। ଯଦି ଥିବ ନିଶ୍ଚୟ ପକାନ୍ତୁ। ଲଡ଼ୁ ଆପଣ ଖାଇଲା ବେଳେ ଲାଗିବ ଯେମିତି ପୁରା ଡ୍ରାଇ ଫ୍ରୁଟ୍ସର ଲଡ଼ୁ ଖାଉଛନ୍ତି। ଥରେ ମିଶାଇ ନେବା। ତାପରେ ମାର୍କେଟରେ ଯେଉଁ ଶୁଖିଲା ଚାଉଳ ଗୁଣ୍ଡ ମିଳେ, ସେଇ ଚାଉଳ ଗୁଣ୍ଡ ହିଁ ଆମେ ବ୍ୟବହାର କରିବା। ତ ମୁଁ ଏଠି 4 ବଡ଼ ଚାମଚ ଚାଉଳ ଗୁଣ୍ଡ ପକାଇ ନେଉଛି। 4 ଟେବଲ୍ ସ୍ପୁନ୍ ଚାଉଳ ଗୁଣ୍ଡରେ ଏତେ ସାରା ଲଡ଼ୁ ହେଇଛି। ଚାଉଳ ଗୁଣ୍ଡ ପକାଇକି ପୁରା ଫଟାଫଟ ଆମେ ଭଲ ଭାବେ ମିଶାଇ ନେବା। ଗ୍ୟାସ୍କୁ ଆପଣ ଲୋ ଫ୍ଲେମ୍ରେ ହିଁ ରଖିଥିବେ। ତ ଏମିତି ପୁରା ଭଲ ଭାବେ ଯେମିତି ଗୁଣ୍ଡ ଆଉ ସୁଗର ସିରପ୍ ପୁରା ଭଲ ଭାବେ ମିଶିଯିବ, ସେମିତି ମିଶାଇ ନେଲା ପରେ ସେଥିରେ ଅଧା ଚାମଚ ବା ହାଫ୍ ଟେବଲ୍ ସ୍ପୁନ୍ ସୁଜି ପକାଇବା। ସୁଜି ଦ୍ୱାରା ମିଠା ଦେଖିବା ପାଇଁ ଟିକେ ଭଲ ଦେଖାଯିବ। ତ ସୁଜି ଏମିତି ପକାଇ ନେଲା ପରେ ଲୋ ଫ୍ଲେମ୍ରେ ଜଷ୍ଟ 2 ମିନିଟ୍ ପାଇଁ ଘୋଡ଼େଇ ନେବା। 2 ମିନିଟ୍ ପରେ ଦେଖନ୍ତୁ, ସେ ଟିକେ କୁକ୍ ହେଇଯାଇଛି। ଥରେ ମିଶାଇ ନେବା ଆଉ ବାସ୍ନା ପାଇଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନେଉଛି। ତାପରେ ଆଗରୁ ଆପଣ କ'ଣ କରିବେ, କିଛି କାଜୁ ଆଉ କିସମିସକୁ ଭାଜିକି ରଖିନେଇଥିବେ। ମୁଁ ଏଠି ପୁରା ଗୋଟେ ମୁଠା କିସମିସ ଆଉ ଅଧା ମୁଠା କାଜୁକୁ ଟିକେ ଛୋଟ କରି କାଟିକି ଭାଜି ନେଇଥିଲି। ତ ସେଇ ସବୁ ପକାଇ ନେଲା ପରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ଆଉ 2-3 ମିନିଟ୍ ମିଶାଇବା। ତ ଦେଖନ୍ତୁ, ଏମିତି ଟିକେ ଶୁଖିଲା ଶୁଖିଲା ହେଇଯିବ। ତାପରେ ସେଥିରେ ଗୋଟେ ଚାମଚ ଘିଅ ପକାଇ ନେବା। ଘିଅ ଜାଗାରେ ତେଲ ବି ଦେଇପାରିବେ, ଲଡ଼ୁ ଯେହେତୁ, ତ ଆପଣ ଘିଅ ଦିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ। ମିଡ଼ିୟମ୍ ଫ୍ଲେମ୍ରେ ମିଶାଇବେ। ଆଉ 2-3 ମିନିଟ୍ ମିଶାଇଲା ପରେ ମିଠା ଦେଖନ୍ତୁ କେମିତି ଶୁଖିଲା ହେଇଯାଇଛି, ଯେମିତି ହାତରେ ଧରିଲେ ଲଡ଼ୁ ଭଳି ବନିଯାଉଥିବ, ସେତେ ଯାଏଁ ମିଶାଇବେ। ଯଦି ଆପଣଙ୍କର ଏଠି ପତଳା ହେଇଯାଏ, ତାହେଲେ ଆପଣ ଅଧା ଛୋଟ ଚାମଚ ଚାଉଳ ଗୁଣ୍ଡ ମିଶାଇକି ପୁଣି ଏମିତି ଘାଣ୍ଟି ନେବେ ଆଉ 2-3 ମିନିଟ୍ କୁକ୍ କରିବେ। ତ ଏଠି ଦେଖନ୍ତୁ, ମିଠା ମୋର ଏମିତି ପୁରା ଶୁଖିଲା ହେଇଯାଇଛି। ଏବେ ମୁଁ ମିଠାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରି ନେଉଛି। ମିଠାକୁ ଆମେ ଫ୍ୟାନ୍ ତଳେ ପୁରା ଉଷୁମ ହେବା ଯାଏଁ ଛାଡ଼ି ନେବା। ପୁରା ଥଣ୍ଡା କରିବେନି, ଯେମିତି ଆପଣ ହାତରେ ଧରି ପାରୁଥିବେ ସେଇଭଳି ଥଣ୍ଡା କରିବେ। ତ ଆପଣ ଚାହିଁଲେ ହାତରେ ବି ବନେଇ ପାରିବେ, କିନ୍ତୁ ସବୁଗୁଡ଼ା ଲଡ଼ୁର ସାଇଜ୍ ଗୋଟେ ସାଇଜ୍ ହେବା ପାଇଁ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଖାଉଛି। ଏମିତି 5 ml ବା ହାଫ୍ ଟେବଲ୍ ସ୍ପୁନ୍ର ଯେଉଁ ଛୋଟ ସ୍ପୁନ୍ ଥାଏ ବା ଚାମଚ ଥାଏ, ସେଥିରେ ତଳେ ଏମିତି ଅଳ୍ପ ଟିକେ ଘିଅ ଲଗେଇ ନେବେ। ତାପରେ ଏଇ ମିଠାକୁ ସେଇ ସ୍ପୁନ୍ରେ ବାହାର କରିବେ ଆଉ ଉପର ପଟ ଏମିତି ଚାପି ନେବେ। ଦେଖନ୍ତୁ, ଉପର ପଟ ଏମିତି ହାତରେ ପୁରା ରାଉଣ୍ଡ ସେପ୍ କରିକି ଦେଇନେବେ। ଯେହେତୁ ତଳେ ଘିଅ ଦେଇଥିଲେ, ଆପଣ ଏମିତି ଥରେ ଦୁଇଥର ଝାଡ଼ିଲା ବେଳେ ଆପଣଙ୍କର ଲଡ଼ୁ ବାହାରିକି ଆସିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ବହୁତ ହି ସହଜରେ ଆଉ ଗୋଟେ ସେପ୍ର ଲଡ଼ୁ ହେଇକି ଆସିବ। ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ଲଡ଼ୁ ବନେଇ ନେବା। ଏଇ ଲଡ଼ୁ ଆପଣ 5ରୁ 7 ଦିନ ଯାଏଁ ଫ୍ରିଜ୍ରେ ରଖିପାରିବେ, 2ରୁ 3 ଦିନ ଯାଏଁ ବାହାରେ ରଖିପାରିବେ। କିନ୍ତୁ ଲଡ଼ୁର ଟେଷ୍ଟ ଏତେ ବଢ଼ିଆ କି ଆପଣଙ୍କର 1ରୁ 2 ଦିନରେ ସରିଯିବ। ଚାଉଳ ଗୁଣ୍ଡର ଏହି ହେଲ୍ଦି ଲଡ଼ୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ନାଇସ୍ ଆଣ୍ଡ ଟେଷ୍ଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।